ଜଗନ୍ନାଥ। ମୁଁ ଦର୍ଶକ ଦେବତାମାନଙ୍କର ହାତ ତିଆରି କମେଡ଼ି ଧଡ଼ିଆ ଆଜ୍ଞା, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ପୁରା ଖାଣ୍ଟି ଓଡ଼ିଆ। ଏ ବର୍ଷ ମୁଁ ଯାତ୍ରା ରାଣୀ ସିଂହବାହିନୀରେ ଆପଣମାନଙ୍କୁ କମେଡ଼ିର ଝଲକ ନିଶ୍ଚୟ ଦେଖାଉଛି, ଦେଖେଇବି। ଏତିକି ସ୍ନେହ ସଦା ଓ ଆଶୀର୍ବାଦ ଦର୍ଶକ ଦେବତାମାନଙ୍କର ମୋ ପାଖରେ ରହିବା ଦରକାର।
ଆପଣ ଯେଉଁ କମେଡ଼ି କରନ୍ତି, ନିଜେ ତିଆରି କରିଥାନ୍ତି ନା କିଏ ଆପଣଙ୍କୁ ଶିକ୍ଷା ଦେଇଥାଏ?
ନାଇଁ, ନିହାତି ତ ଗୁରୁ ତ ଆଗେ ଶିକ୍ଷା ଦିଅନ୍ତି, ତାପରେ ଗୁରୁଙ୍କ ଅଙ୍କକୁ ନେଇକି ଯିବା ଆଉ।
କିନ୍ତୁ ଆପଣ ଯେଉଁ ପ୍ରତ୍ୟେକ ବର୍ଷ ନୂଆ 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 କମେଡ଼ି କରିଥାନ୍ତି, ନିଜେ କିଛି ଲେଖିଥାନ୍ତି ନା ଗୁରୁ ଲେଖିଥାନ୍ତି?
ନାଇଁ, ଗୁରୁ ତ ଲେଖିକି ଦେଇଥାନ୍ତି। ଗୁରୁ ଯେଉଁ ଟପିକ୍ଟା ଲେଖିକି ଦେଇଥାନ୍ତି, ସେଇଟା ପ୍ରତ୍ୟେକ ଦିନ ବି କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା ମୁଁ କରେ, ଯେଉଁଟା କରୁଛି।
ଆପଣ ମଧ୍ୟ ନିଜେ ନିଜେ ବି କରନ୍ତି?
ହଁ, ଗୁରୁଙ୍କ ପଚାରିକି ଆମେ କିଛିଟା ଜିନିଷ କରୁ, ଯେଉଁ ଟପିକ୍ଟା।
ହଉ। ଏପର୍ଯ୍ୟନ୍ତ କେତେ ଯାତ୍ରା ପାର୍ଟିରେ କାମ କରିସାରିଲେଣି?
ଯାତ୍ରା ପାର୍ଟିରୁ କ'ଣ, ଶିଶୁ କଳାକାର ତ ଆମେ ଗାଁ ଅନୁଷ୍ଠାନରୁ, ଆଉ ଆମେ ପ୍ରଥମ ମୋର 8-9 ବର୍ଷ ଦିନ କତରୁ ମୁଁ ଶିଶୁ କଳାକାର। ତାପରେ ଅନ୍ୟାନ୍ୟ ଚରିତ୍ର ଭିତରେ ଯାଇ ହଜି ଯାଇ ସାରିଲା ପରେ ଲାଷ୍ଟର ଯାଇକି କମେଡ଼ି ହିସାବରେ ରହିଲି ଆଉ।
କ'ଣ ସବୁ କଳାକାର ଆପଣଙ୍କୁ ସବୁ କଳା ଜଣା ଅଛି ଆପଣଙ୍କୁ?
ନିଶ୍ଚୟ ତ, କଳାକାର ଜଣେ ହେଲେ ସବୁ ଜାଣିବା ଦରକାର। ନ ଜାଣିଲେ ଜଣେ କେମିତି କଳାକାର ହେବ? କଳାକାର ଯିଏ ହେବ ସେ ସବୁ ଜାଣିଥିବା ଦରକାର।
ହଉ, ଆପଣ ଦୁଇ ଚାରିଟା ଟିକେ କମେଡ଼ି କରନ୍ତୁ।
କମେଡ଼ି ଦୁଇ ଚାରିଟା କ'ଣ ଆଜ୍ଞା, ଥିଲା ତ ସବୁ ଜିନିଷ ଜାଣିଥିବେ। ଗତ ବର୍ଷ ଆମର ସେ ଯାତ୍ରା ରାଣୀ ସିଂହବାହିନୀରେ ଓପନିଂ ନାଟକ ଯେଉଁଟା ଆମର ଥିଲା, କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶନା ନାଟକ, ରଞ୍ଜିତ ଲେଖାଙ୍କ ରଚନା, ନାମ ମୋର ପୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏଁ କରନ୍ତି ମୋତେ ଆଦର, ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା, ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର, ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତୁମକୁ ମୋର ନମସ୍କାର।
ଗତ ବର୍ଷ କେଉଁ ଯାତ୍ରା ପାର୍ଟିରେ କାମ କରୁଥିଲେ?
ଗତ ବର୍ଷ ଥିଲି ମୁଁ ଏ ସିଂହବାହିନୀର। ସିଂହବାହିନୀ ବି 2 ବର୍ଷ ହେଲା, ମୁଁ ବି 2 ବର୍ଷ ହେଲା ସିଂହବାହିନୀରେ ଅଛି।
ଆଉ ପରବର୍ତ୍ତୀ ବର୍ଷକୁ କେଉଁ ଯାତ୍ରା ପାର୍ଟିକି ଯିବାର ସମ୍ଭାବନା ରହିଛି କି? ଅଫର୍ ଆସିଲାଣି କି?
ଏ ତ ବର୍ଷ ଆରମ୍ଭ ହେଇଛି, ଆଉ କେମିତି କହିବା ଶେଷ ବର୍ଷ କଥା?
ବର୍ଷ ଆରମ୍ଭରୁ ହିଁ ଯାତ୍ରା ମାଲିକମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରିଦିଅନ୍ତି କେଉଁ କଳାକାରକୁ ନେଇକି ଆଗାମୀ ଭବିଷ୍ୟତ ଗଢ଼ିବେ।
ନା, ସେଇଟା ମାଲିକଙ୍କ ଚାହିଁବା ଆଗରୁ ଦର୍ଶକ ଦେବତାମାନେ ପ୍ରଥମେ ଯାଆନ୍ତି। ତେଣୁକରି ଦର୍ଶକ ଯେଉଁ ଗ୍ୟାଲେରୀ ଭିତରେ ଚାରିପଟି ବସନ୍ତି, ମଝିରେ ଯେଉଁ ପିଚ୍ ପଡ଼ିଥାଏ, ସେ ପିଚ୍ରେ ଅଟୋମେଟିକ୍ ଯିଏ ଖେଳିଲା ଅଟୋମେଟିକ୍ ତ ତା ଆଡ଼କୁ ଯିବେ ଆଉ।
ଆପଣ କେଉଁ କଳାକାରଙ୍କ ଠାରୁ ଆପଣ ଶିକ୍ଷା ଲାଭ କରିଛନ୍ତି? ଯିଏକି ଆପଣଙ୍କୁ ବହୁତ କଳାକାରଙ୍କ ସହିତ ଆପଣ ଏପର୍ଯ୍ୟନ୍ତ ମିଶିଲେଣି, କିନ୍ତୁ ଆପଣ ଯେଉଁ ଶିକ୍ଷା କେଉଁ କଳାକାରଙ୍କ ପାଖରୁ ଅଧିକ ଶିକ୍ଷା ଲାଭ କରିଛନ୍ତି?
ସେ ତ ସ୍ୱର୍ଗରେ ଅଛନ୍ତି ଏବେ କହିବା ପାଇଁ ଗଲେ। ପ୍ରଥମେ ଶିବାନୀ ଯେତେବେଳେ ଯାଇଥାଏ ମୁଁ, ସେତେବେଳେ ମୋର ଗୁରୁ ଥିଲେ ରବି ଶତପଥୀ, ଯିଏକି ପଦ୍ମାବତୀ କଂସେଇ। ସେ ତ ସ୍ୱର୍ଗରେ। ଶେଷ ସମୟରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ମୃତ୍ୟୁପର ମଣିଷ ନାଟକରେ ସେ ମୋ ସହିତ ରିହର୍ସାଲ୍ କଲେ। ଠିକ୍ ବିଜିଏମ୍ ଦିନ କ'ଣ ତାଙ୍କର ଭଗବାନ ତାଙ୍କୁ ଏମିତି ମୁଣ୍ଡଟା ତାଙ୍କର ବିଚଳିତ କରିଦେଲେ ଯାଇକି ସେ ପଳେଇଗଲେ। ଶେଷ ସମୟରେ ମୋ ପାଖରୁ ଯାଇଛନ୍ତି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଦର୍ଶକ ଦେବତାମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ତାଙ୍କ କଥା ଟିକେ ମନେ ରଖୁଥିବେ, କାରଣ ସିଏ ମୋର ଗୁରୁ।
ଆପଣ ସଦାବେଳେ ଲୋକଙ୍କର ମନୋରଞ୍ଜନ କରିଥାନ୍ତି, କିନ୍ତୁ ଆପଣ ନିଜ ନିଜର ମନୋରଞ୍ଜନ କେତେବେଳେ କରିଥାନ୍ତି?
ନିଜର ମନୋରଞ୍ଜନ କଲେ ଅନ୍ୟମାନଙ୍କୁ ମନୋରଞ୍ଜନ ଦେଇ ହେବନି। ଏଟା ଧଡ଼ିଆ ଖାଣ୍ଟି ଓଡ଼ିଆ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। କେହି ଜଣେ କମେଡ଼ି କଳାକାର ଯଦି ତା ମନର ଦୁଃଖ ନ ପାଇଥିବ, ସେ ସୁଖ ଜିନିଷଟା ଆଣିପାରିବ ନାହିଁ।
ହଉ, ଏପର୍ଯ୍ୟନ୍ତ କେତୋଟି ପାର୍ଟିରେ ଆପଣ କାମ କରିସାରିଲେଣି? 9 ବର୍ଷରୁ ଆପଣ ଆରମ୍ଭ କରିଛନ୍ତି ଆପଣଙ୍କ କ୍ୟାରିୟର।
କ୍ୟାରିୟର ତ ପ୍ରଥମେ ଆରମ୍ଭ ହେଇଥିଲା, ତଥାପି ଯାତ୍ରା ପାର୍ଟି ଭିତରେ ମୋର ଇଏ ବାଲେଶ୍ୱର ଜିଲ୍ଲା ଭୋଗରାଇ ବସ୍ତା ଅଞ୍ଚଳର ଆମର ହେଇଥିଲା ପ୍ରଥମେ ତ୍ରିଦେବ। ସେଥିର ମାଲିକଙ୍କ ନାଁ ଅବଶ୍ୟ ମୁଁ ଜାଣିନଥିଲି। ଆମର ଶଶାଙ୍କ ପରିଜା ଯେତେବେଳେ ନିର୍ଦ୍ଦେଶନା ଦେଉଥିଲେ, ରତ୍ନାକର ବାବୁ, ଅନିରୁଦ୍ଧ ବାବୁ ବାଲିଆପାଳରୁ, ଏମିତି ବହୁତ କଳାକାର ଥିଲେ। ଯିଏ ଅନିରୁଦ୍ଧ ବାବୁ ଥିଲେ, ସିଏ ଆଗରୁ ଭୀମ ରୋଲ୍ କରୁଥିଲେ। ରତ୍ନାକର ବାବୁ ସିଏ ତାଙ୍କର ଗୀତିନାଟ୍ୟର ସବ୍ୟା ଫବ୍ୟା ପାଠ କରନ୍ତି, ମୁଁ ଶୁଣିଥିଲି, ତାଙ୍କ ସହିତ କଥା ହେଇଥିଲି। ଯେ ମୋର ଅଙ୍ଗନବାଡ଼ି ଥିଲା ବାଲେଶ୍ୱର ଜିଲ୍ଲାରୁ, ମୁଁ ଚିନ୍ତା କରୁଛି ଏବେ ସବୁ କଲେଜ ମାଡ଼ି ମାଡ଼ି ମୁଁ ଚାଲିଛି, ଚାଲିବି ବୋଲି।
ଆପଣ ଯେତେ ନାଟକ କରି ଆସିଲେଣି, ଦର୍ଶକ କେଉଁ ନାଟକରେ କେଉଁ ଯାତ୍ରା ପାର୍ଟିରେ ଥିଲାବେଳେ ଆପଣଙ୍କୁ ଅଧିକ ଭଲ ପାଇବା ଦେଇଛନ୍ତି, ଆପଣଙ୍କୁ ଅଧିକ ଚିହ୍ନିଛନ୍ତି?
ମୋତେ ଆଜିକା ଡେଟ୍ରେ ପ୍ରଥମେ ବଳିଆ ବାବାଙ୍କର ପାର୍ଟି ଆମର ସଚିଦାନନ୍ଦ ଥିଲା। ଶିବାନୀ ପାର୍ବତୀ ପରେ ମୁଁ ସଚିଦାନନ୍ଦ ଯେତେବେଳେ 5-6 ବର୍ଷ ରହିଲି, ବାବା ବଳିଆ ଶିଶୁ ଅନନ୍ତଙ୍କ ଆଶୀର୍ବାଦରୁ ଯାହା ହଉ ସେଠି ମୋତେ ପ୍ରଥମେ ଲୋକଙ୍କ ଲୋଚନକୁ ଆଣିଥିଲେ। ତାପରେ ଯାତ୍ରା ଗାଁ, ଯାତ୍ରା ଗାଁ ପରେ ବିଶ୍ୱ ଦରବାରକୁ ଟିକେ ଅଧିକା ଲୋକ ଲୋଚନକୁ ଆସିଲୁ। ତାପରେ ଫେର ଫେରିଗଲି ଇନ୍ଦ୍ରଭୁବନକୁ ଗୋଟାଏ ବର୍ଷ। ମନୋଜ ଭାଇ ଯିଏକି ଅଛନ୍ତି, ସେ ନୂଆ ନୂଆ କଳାକାରଙ୍କୁ ଟିକେ ଅଧିକା ଚେଷ୍ଟା କରନ୍ତି।
ଆପଣଙ୍କୁ ଦର୍ଶକ ଅଧିକ ଭଲ ପାଇବା ଦେଉଛନ୍ତି?
ଏ ବର୍ଷ ଭୋଳାଶଙ୍କର ନାଟକ, ଦୀପକ ଜେନାଙ୍କ ରଚନା, ମହେଶ ହାଜରାଙ୍କ ନିର୍ଦ୍ଦେଶନା ନାଟକ, ଭୋଳାଶଙ୍କର ଭାଇରାଲ ନାଟକ।
ତ ଆପଣ ସେ ଦୁଇ ଚାରିଟା ଡାଇଲଗ୍ କୁହନ୍ତୁ ଯେ ଲୋକ ଦର୍ଶକମାନେ ଚାହିଁ ବସୁଛନ୍ତି ଆପଣ ଡାଇଲଗ୍।
ନିଶ୍ଚୟ ହେବ ନା, ବାଜିବା ତ ହେବ। ଆଉ ଭୋଗରାଇ ଅଞ୍ଚଳକୁ ଆସୁଛୁ ମାନେ, ଏଇ ଅନାନି, ଆମେ ହେଲୁ ପୁଅ ପିଲା, ପିତ୍ତଳ ହଣ୍ଡା, ଚୁଲିରେ ବସିବୁ, ରନ୍ଧାବଢ଼ା କରିବୁ, ଓଲେଇ ଆଣି ପିତାମ୍ବରୀ ପକେଇ ମାଜି ମୁଜା ଦେଲେ ଯୋଉ ଚିକ୍ ଚିକ୍ କି ସେଇ ଚିକ୍ ଚିକ୍। ହଁ, ମୁଁ ଜାଣେ ତୁ ଭୋଳାକୁ ଭଲ ପାଉ, ଭୋଳା ତୋତେ ଭଲ ପାଏ। ତମ ଦୁଇ ଜଣଙ୍କର ପ୍ରେମ ଫେଭିକଲ ନୁହେଁ ତ ପୁରା ଫେଭିକ୍ୱିକ୍। ପ୍ରତ୍ୟେକ ଦିନ ଖରାବେଳେ ତୁମେ ଦୁଇ ଜଣ ମନସୁର ମିଆଁ ବାଡ଼ିକି ଯାଅ, ସେଠି ଯାଇ ଟୁପୁର ଟାପର ହୁଅ। ଆଉ ପ୍ରତ୍ୟେକ ଦିନ ସକାଳେ ସିଏ ଯାଇ ନଣ୍ଡା ସାଆନ୍ତ ମନ୍ଦିରକୁ ପୂଜା କରିବା ପାଇଁ, ତୁ ଯାଉ ମନ୍ତ୍ର ପଢ଼ୁ, ବାବୁଲୁ ତୁ କରେ। ଆଜ୍ଞା ନମସ୍କାର। ଭୋଳାଶଙ୍କର ବହୁତ ବହୁତ ମଜାଦାର ଡାଇଲଗ୍ ବି ରହିଛି କିଛି, ଆସନ୍ତୁ ନିଶ୍ଚୟ ଆଜ୍ଞା ରଙ୍ଗାରଙ୍ଗ ଦେଖିବ ଭାଇରାଲ ନାଟକ ଭୋଳାଶଙ୍କର, ନିଜ କାମ ନିଜେ କର।